ଶୁଣିକି ତ ଜାଣିବା କଥା। ସିରିଡ଼ି କୋଉ ରାଜ୍ୟରେ ଅଛି ସିରିଡ଼ି? ମହାରାଷ୍ଟ୍ର। କାହାର କଣ କିଛି ସମସ୍ୟା ଅଛି କି? ମାନେ ଥଣ୍ଡା ଫଣ୍ଡା ଟିକେ ହେଇପାରେ।
ଖାଇବାକୁ ଯାଇଛନ୍ତି।
17 ତାରିଖରୁ କଣ ଥଣ୍ଡା ଟିକେ ବଢିବ ବୋଲିକିରି ଆଗରୁ ୱେଦର କାଷ୍ଟ ଫୋରକାଷ୍ଟ ହେଇଛି। ଆପଣମାନେ ଟିକେ ଶୀତ ବସ୍ତ୍ର ଫସ୍ତ୍ର ଧରିକି ଯାଆନ୍ତୁ। ତାପରେ ଛଡ଼ାଛଡ଼ି ହେବେ ନାହିଁ, ହେଲା। ଆମର ଯୋଉ ଅଛନ୍ତି ଇଏ ଆମର ଯାଉଛନ୍ତି ଏସ୍କର୍ଟ ଅଫିସର ଯାଇଛନ୍ତି, ଆମକୁ ସମସ୍ତଙ୍କୁ ଚିହ୍ନିବ ଭଲକିରି।
ଏସ୍କର୍ଟ ଅଫିସର ମାନେ।
ତାଙ୍କ ପାଇଁ କିଛି ୟୁନିଫର୍ମ ଅଛି ନା ନାଇଁ?
ନାଇଁ, ତାଙ୍କ କାର୍ଡ ସବୁ କାର୍ଡ, ତାଙ୍କର ଗୋଟେ ନୋଡାଲ ଅଫିସର ହେଇଛନ୍ତି।
ହଁ, ଆଉ ଶୁଣନ୍ତୁ, ସମସ୍ତେ ନିଜ ନିଜ କାର୍ଡ, ହେଲା,
ଆଧାର କାର୍ଡ, ID card.
Card ଖଣ୍ଡେ ଖଣ୍ଡେ ରହିବ, ID card, ସେଟା ସବୁବେଳେ ଗଳେଇଥିବେ। ସପୋଜ କିଏ କେତେବେଳେ କୋଉଠି ମିସ୍ ହେଇଗଲା, କ'ଣ ହେଲା, ତାହେଲେ ଇମିଡ଼ିଏଟଲି ତାଙ୍କୁ ଯେମିତି ଲୋକାଲ ପୋଲିସରେ ଆଇଡେଣ୍ଟିଫାଏ କରିକି ଜଣେଇବ। ସେ କାର୍ଡରେ ଆମର ଏସ୍କର୍ଟ ଅଫିସରଙ୍କର ପଛପଟେ ନାଁ, ମାନେ ମୋବାଇଲ ନମ୍ବର ସବୁ ଲେଖି ଦେଇଥିବେ। ମ୍ୟାଡ଼ାମ, ଆପଣ ଯାଉଛନ୍ତି? ହଁ।
ମୁଁ ସାର୍ ଗ୍ରାଉଣ୍ଡ ଲେଭେଲ ଏଇଠି ଥାନେ।
ହଁ, ଆଉ କେମିତି ଯିବ ଜାଣିଛ ନା? ଆଜି ଏଠୁ କେମିତି ଯିବ? ହଁ, ଏଠୁ ଆଜି ବସ୍ରେ ଯିବେ। ଭୁବନେଶ୍ୱରରେ ଆପଣଙ୍କ ରହିବା ପାଇଁ ବ୍ୟବସ୍ଥା କରାହେଇଛି।
କାଲି
କାଲି CM ଆସିବେ, ସେଠି ଆମର ମନ୍ତ୍ରୀମାନେ ଥିବେ, MLA ମାନେ ଥିବେ, MP ମାନେ ଥିବେ। ଟ୍ରେନରେ ଛାଡ଼ିଲା ବେଳେ ସମସ୍ତେ ଆପଣମାନଙ୍କୁ ସି ଅଫ୍ କରିବେ। ଆପଣଙ୍କର ଯାତ୍ରା ମାନେ ସୁଖମୟ ହଉ ଆଉ ଆପଣଙ୍କର ମାନେ ସେଫଲି ଯିବେ ଆସିବେ, ସେଥିପାଇଁ ସମସ୍ତଙ୍କର ଗୁଡ୍ ୱିଶେସ୍ ଦେବେ।
ପ୍ରମୋଦ,
ଯାଇକିରି ଆପଣମାନେ ଆସିବେ।
ସେତିକି ଥାଉ ତ, ଆଉ
ଟ୍ରେନରେ ଗଲାବେଳେ ଆପଣମାନେ ଦେଖିବେ ଯେ ମାନେ ଟ୍ରେନ୍ ମେ ବି କୋଉ କୋଉ ଟ୍ରେନ୍, ମାନେ ଯୋଉ ଜାଗାରେ।
ଆଉ ଯୋଉମାନେ ଖାଇ, ହଁ, ଠିକ୍ ଅଛି, ଅଳ୍ପ ଟିକେ ସବୁ। ଯୋଉମାନେ ଖାଇନାହାନ୍ତି ତାଙ୍କୁ ପଠେଇ ଦିଅ, କହିଦିଅ ସବୁ ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ।